ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଇଛି ଟିମ୍ ଇଣ୍ଡିଆ। ତେବେ ଏହି ଟିମ୍ ଇଣ୍ଡିଆରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କରୁଣ ନାୟର ଦଳରୁ ବାଦ ପଡ଼ିଛନ୍ତି ଆଉ ରବୀନ୍ଦ୍ର ଜାଡେଜା ଭାଇସ୍ କ୍ୟାପ୍ଟେନ୍ ଭାବେ ଦଳରେ ରହିଛନ୍ତି। ତେବେ ମୋ ସହିତ ମୋ ସହଯୋଗୀ ରହିଛନ୍ତି ରାଜେଶ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଟିମ୍ ଇଣ୍ଡିଆ ଏଇ ଯେଉଁ ଦଳ ଘୋଷଣା ହେଇଛି, କେମିତି ଘୋଷଣା ହେଇଛି, କ'ଣ ରହିଛି ପ୍ଲାନ୍, ତାପରେ ଆମେ ଅଧିକ ଆଲୋଚନା କରିବା। ରାଜେଶ, ତୁମକୁ ସ୍ୱାଗତ। ଯେଉଁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା ହେଇଛି, ତେବେ ଦଳରେ କିଛି ନୂଆ ପରିବର୍ତ୍ତନ ଆପଣ ଦେଖିଛନ୍ତି। କରୁଣ ନାୟର ବାଦ ପଡ଼ୁଛନ୍ତି ଆଉ ଈଶ୍ୱରନ ବି ବାଦ ପଡ଼ୁଛନ୍ତି, ତା ସହିତ ଦଳରେ ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଏ ଦଳକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରବୀନ୍ଦ୍ର ଜାଡେଜା କିଛି ଦିନ ତଳେ ଆମେ ଯେମିତି ଆଲୋଚନା ହେଉଥିଲା ସୋସିଆଲ ମିଡ଼ିଆରେ, ରବୀନ୍ଦ୍ର ଜାଡେଜା ଟେଷ୍ଟରୁ ଅବସର ନେଇପାରନ୍ତି। ରୋହିତ ଶର୍ମା, ବିରାଟ କୋହଲିଙ୍କ ପରେ ରବୀନ୍ଦ୍ର ଜାଡେଜା ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଦାୟିତ୍ୱ ଦେଲା ରବୀନ୍ଦ୍ର ଜାଡେଜାଙ୍କୁ। ଶେଷ ମୁହୂର୍ତ୍ତରେ, ରବୀନ୍ଦ୍ର ଜାଡେଜାଙ୍କ କ୍ୟାରିୟର ଶେଷ ମୁହୂର୍ତ୍ତରେ ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ ଉପଲବ୍ଧି ହୋଇପାରେ। ସେ ବହୁତ ବଡ଼ ଭୂମିକା ଅର୍ଜନ କରିବେ। କାରଣ ଦେଖନ୍ତୁ, ଦଳରେ କେହି ବି ନାହାନ୍ତି, ଦଳରେ କେହି ବି ଗୋଟେ ମାନେ ଦକ୍ଷତା ଏକ୍ସପିରିଏନ୍ସ ଖେଳାଳି କେହି ବି ନାହାନ୍ତି।
ଏକ୍ସପିରିଏନ୍ସ ଆପଣ
ରବୀନ୍ଦ୍ର ଜାଡେଜାଙ୍କୁ ଛାଡ଼ିଦେଲେ ଥାଇପାରେ ଭଲ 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 ପ୍ଲେୟାର ଅଛନ୍ତି, ଭଲ ଦକ୍ଷତା ଅଛି, କିନ୍ତୁ ଏକ୍ସପିରିଏନ୍ସ ଖେଳାଳି କେହି ବି ନାହାନ୍ତି ଜାଡେଜାଙ୍କୁ ଛାଡ଼ିଦେଲେ।
କେଏଲ ରାହୁଲଙ୍କ କଥା କହିପାରିବେ, ଏକ୍ସପିରିଏନ୍ସ ଅଛି।
କେଏଲ ରାହୁଲ କିନ୍ତୁ ଜାଡେଜାଙ୍କ ପରି କେହି ଦକ୍ଷତା ସମ୍ପନ୍ନ ଖେଳାଳି ନାହାନ୍ତି। ଯେତେବେଳେ ବିରାଟ କୋହଲି, ଯେତେବେଳେ ରୋହିତ ଶର୍ମାଙ୍କ ଭଳି ଖେଳାଳି ଅବସର ନେଇଯାଇଛନ୍ତି, ତ ତାଙ୍କ ସ୍ଥାନ ନେବା ପାଇଁ ରବୀନ୍ଦ୍ର ଜାଡେଜା ହେଉଛନ୍ତି ଏକମାତ୍ର ଖେଳାଳି। ତେଣୁକରି ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। କ୍ୟାପ୍ଟେନ୍ ନ ହୁଅନ୍ତୁ ପଛେ, କିନ୍ତୁ ଉପ ଅଧିନାୟକ ଭାବେ ସେ ଦଳକୁ ଭଲ ଷ୍ଟାଣ୍ଡିଂ ଦେଇପାରିବେ।
ଦେଖନ୍ତୁ, କୋଉଠି ନା କୋଉଠି ୱେଷ୍ଟଇଣ୍ଡିଜ୍ ହେଉଛି ଗୋଟେ ଦୁର୍ବଳ ଟିମ୍। ଟେଷ୍ଟ ହିସାବରେ ଆମେ ଦେଖିବାକୁ କହିଲେ ୱେଷ୍ଟଇଣ୍ଡିଜ୍ ହେଉଛି ଗୋଟେ ଦୁର୍ବଳ ଟିମ୍। ତେଣୁ ଏ ଜାଗାରେ ଟିମ୍ ଇଣ୍ଡିଆ କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାଟା ଭଲ କଥା। ତେଣୁ ଯେହେତୁ ଦଳରେ ନୂଆ ନୂଆ ମୁହଁ ଆଗକୁ ଆସିବା ଦରକାର, ବର୍ତ୍ତମାନ ସମୟରେ ବିରାଟ କୋହଲି ଆଉ ରୋହିତ ଶର୍ମା ଯେହେତୁ ଦଳରୁ ଟେଷ୍ଟରୁ ଅବସର ନେଇସାରିଛନ୍ତି, ଦଳ କିଛି ନୂଆ ମୁହଁକୁ ସୁଯୋଗ ଦେବାଟା ସ୍ୱାଭାବିକ କଥା। ତେଣୁ ଏଇ ଜାଗାରେ ଗତ ସିରିଜରେ ମଧ୍ୟ କୁହାଗଲା ଶୁଭମନ ଗିଲକୁ ଗୋଟେ ନୂଆ ଦାୟିତ୍ୱ ମିଳିଲା କ୍ୟାପ୍ଟେନ୍ ହିସାବରେ। ବର୍ତ୍ତମାନ ଦଳରେ ଉପ ଅଧିନାୟକ ଭାବେ ଫେରୁଛନ୍ତି ରବୀନ୍ଦ୍ର ଜାଡେଜା। ତେଣୁ କୋଉଠି ନା କୋଉଠି ଦଳ ଅଭିଜ୍ଞତା ଆଉ ନୂଆ ମୁହଁକୁ ଭରସା କରୁଛି କି?
ଗୋଟେ ମିକ୍ସ ହେଉଛି, ଅଭିଜ୍ଞତା ସହିତ ଆଉ ନୂଆ ମୁହଁ, ଗୋଟେ ଭଲ କମ୍ବିନେସନ୍ ଅଛି ଏଥର ଟିମ୍ ଇଣ୍ଡିଆରେ। ତ ଆମେ ଭାବୁଛୁ ଯେମିତିକି ବହୁତ ଓପନର ରହିଯାଉଛନ୍ତି ଟିମ୍ ଇଣ୍ଡିଆରେ ଏଥର। ଶୁଭମନ ଗିଲ୍ ଓପନିଂ କରିପାରିବେ, କେଏଲ ରାହୁଲ ଓପନିଂ କରିପାରିବେ। ତାପରେ ଦେବଦତ୍ତ ପାଡିକଲକୁ ଦଳକୁ ପୁଣି ଫେରିଛନ୍ତି। ସେ 2024 ନଭେମ୍ବର ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ, ତାପରେ ବର୍ତ୍ତମାନ ପୁଣି ସେ ଦଳକୁ ଫେରିଛନ୍ତି। ତ ଏତେ ସାରା ଓପନର ଦଳ ତାଙ୍କୁ କେମିତି ଖେଳେଇବ, ଯୋଉଟାକି ଟି20 ଏସିଆ କପ୍ରେ ଆମେ ଦେଖୁଛୁ ସଞ୍ଜୁ ସାମସନ ବି ଜଣେ ଓପନର, କିନ୍ତୁ ତାଙ୍କୁ ଯେତେବେଳେ ଲୋଅର ଅର୍ଡରରେ ଖେଳାଯାଉଛି, ସେ ଫେଲ୍ ମାରୁଛନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି। ସେକେଣ୍ଡ ଫାର୍ଷ୍ଟ ଡାଉନରେ ଖେଳିଥିଲେ, ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ବାରମ୍ବାର ଯେତେବେଳେ ଆମେ ତାଙ୍କୁ ଦେଖୁଛୁ ସେ ଲୋଅର ଅର୍ଡରରେ ବ୍ୟାଟିଂ କରୁଛନ୍ତି, ସେ ବିଫଳ ହେଉଛନ୍ତି। ଗୋଟେ ଓପନର ବ୍ୟାଟ୍ସମ୍ୟାନ ଯେତେବେଳେ ତଳ ନିମ୍ନ ସ୍ତରରେ ଖେଳେ, ତ ନିହାତି ଭାବେ ସେ ବିଫଳ ହେବ, ତା ମନୋବଳ କମିବ। ତେଣୁ ଏତେ ସାରା ଓପନିଂ
ଆପଣ ଯୋଉ କଥା କହିଲେ ଓପନର କଥା, ଦେଖନ୍ତୁ ଦଳରେ ବର୍ତ୍ତମାନ ଆସୁଛି ଯଶସ୍ୱୀ ଜୟସ୍ୱାଲ, ଯିଏକି ଓପନିଂ କରିବେ, ଆଉ କେଏଲ ରାହୁଲ ଓପନିଂ କରିବେ। ଶୁଭମନ ଗିଲକୁ ଆପଣ ଓପନର କହୁଛନ୍ତି, ମୁଁ କହୁଛି ସେ 4 ନମ୍ବର ବ୍ୟାଟ୍ସମ୍ୟାନ କି ଥାର୍ଡ ନମ୍ବର ବ୍ୟାଟ୍ସମ୍ୟାନ ଆସୁଛନ୍ତି। ଯେହେତୁ ସାଇ ସୁଦର୍ଶନ ରହୁଛନ୍ତି, ଯଦି ସାଇ ସୁଦର୍ଶନକୁ ଜାଗା ମିଳିଲା ତାହେଲେ ସେ 3 ନମ୍ବର ବ୍ୟାଟିଂ କରିବେ ଆଉ ଶୁଭମନ ଗିଲ୍ 4 ନମ୍ବର ବ୍ୟାଟିଂ କରିବେ। ତେଣୁ କୋଉଠି ନା କୋଉଠି ଆପଣ ଯଦି ପାଡିକଲକୁ ପ୍ଲେଇଂ ଇଲେଭେନରେ ରଖୁଛନ୍ତି, ପାଡିକଲ 3 ନମ୍ବର କି 4 ନମ୍ବରରେ ଆସିବାଟା କନଫର୍ମ ମନା ହେଇଯାଉଛି। ଆଉ ଯଦି ପାଡିକଲ ଖେଳୁଛନ୍ତି ତାହେଲେ ସାଇ ସୁଦର୍ଶନକୁ ବସିବାକୁ ପଡ଼ିବ। ତେଣୁ ଆପଣ ପାଡିକଲକୁ କେମିତି ଦେଖୁଛନ୍ତି? ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ ଦେଖୁଛନ୍ତି କି?
ପାଡିକଲକୁ ଯେକୌଣସି ସ୍ଥାନରେ ଆପଣ ଖେଳିପାରିବେ। ପାଡିକଲ ଓପନିଂ ନ କଲେ ବି ସେ ଫାର୍ଷ୍ଟ ଡାଉନ୍ ନହେଲେ ସେକେଣ୍ଡ ଡାଉନରେ ବି ଭଲ ଖେଳିପାରିବେ। ସେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ, ବହୁତ ଭଲ ଖେଳିପାରିବେ ମିଡିଲ୍ ଅର୍ଡରରେ। ତେଣୁକରି କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି ତାଙ୍କ।
ଟିମ୍ରେ ଯୋଉ ଘୋଷଣା ହେଲା, ଆପଣ ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ ପୁରାପୁରି, କୋଉଠି ନା କୋଉଠି ଗୋଟେ ମିଡିଲ୍ ଅର୍ଡର ଦୁର୍ବଳ ଅଛି।
ନିହାତି ଭାବେ, ଯେତେବେଳେ ଆମେ ଓପନର ଏତେ ସାରା ଭରି ଦଉଛୁ, କୋଉଠି କାହାକୁ ଖେଳେଇବୁ, ସେଠି ନିହାତି ଭାବେ ଦ୍ୱନ୍ଦ୍ୱ ରହିବ।
ଦେଖନ୍ତୁ, ଆପଣ ପୂର୍ବ ସିରିଜ କଥା କହିବା ଆମେ, ଅଷ୍ଟ୍ରେଲିଆ ସିରିଜଟା, ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ବହୁତ ଭଲ ବ୍ୟାଟିଂ କରୁଥିଲେ, ଶତକ ମାରୁଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଇଭେନ୍ ଶୁଭମନ ଗିଲ୍ ବି ଦୁଇ ଶତକ ମାରିଲେ, କିନ୍ତୁ ଦଳର ସ୍କୋର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଯୋଉ ଭଳିଆ ଆଗକୁ ନେବା କଥା, ଇଭେନ୍ ଟେଲ୍ ଏଣ୍ଡର ମାନେ ଭଲ ଆସିକି ବ୍ୟାଟିଂ କରୁଥିଲେ, କିନ୍ତୁ ମିଡିଲ୍ ଅର୍ଡର ପୁରାପୁରି ଫେଲ୍ ମାରୁଥିଲା ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ। ସେଇଟାକୁ ଦଳ ପୁଣି ସେଇ ସମାନ ଜିନିଷ ଦୋହରାଇବେନି ତ?
ଦେଖନ୍ତୁ, ଆମେ କରୁଣ ନାୟରଙ୍କ କଥା ଯଦି ଆଲୋଚନା କରିବା, କରୁଣ ନାୟରଙ୍କ ଯୋଗୁଁ ଦଳ ବହୁତ ଇଂଲଣ୍ଡ ବିପକ୍ଷରେ ବହୁତ ଡାଉନରେ ଥିଲା। ଯେମିତିକି କରୁଣ ନାୟରକୁ ଆଇପିଏଲ୍ରେ ଭଲ ପ୍ରଦର୍ଶନ କଲା ପରେ ତାଙ୍କୁ ଟେଷ୍ଟ ଟିମ୍ରେ ସାମିଲ କରାଗଲା, କିନ୍ତୁ ସେଭଳି ସେ ପ୍ରଦର୍ଶନ କରିପାରିଲେନି ଯୋଉଟା ଟିମ୍ ଇଣ୍ଡିଆ ତାଙ୍କଠାରୁ ଆଶା କରୁଥିଲା। ତାଙ୍କ ଜାଗାରେ ଆମେ ଯଦି ପାଡିକଲକୁ ରଖିବା, ତାହେଲେ ପାଡିକଲ ତାଙ୍କ ଜାଗାରେ ବହୁତ ଭଲ ପ୍ରଦର୍ଶନ କରିପାରିବେ ବୋଲି ଆଶା କରାଯାଉଛି।
ଦେଖନ୍ତୁ, କୋଉଠି ନା କୋଉଠି ଆମେ ଜଣେ ପ୍ଲେୟାରକୁ ମିସ୍ କରୁଛେ, ଧ୍ରୁବ ଜୁରେଲ।
ଧ୍ରୁବ ଜୁରେଲ।
ଧ୍ରୁବ ଜୁରେଲ ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ, ଯିଏକି ଆଇପିଏଲ୍ ବି ଭଲ ଖେଳୁଛନ୍ତି ରାଜସ୍ଥାନ ରୟାଲ୍ସ ପାଇଁ, ଆଉ ତା ସହିତ ମାନେ ରଣଜିତ ଟ୍ରଫି ଫର୍ମାଟ କଥା କୁହନ୍ତୁ, ଦିଲ୍ଲୀପ ଟ୍ରଫି କଥା କୁହନ୍ତୁ, ଭଲ ଖେଳୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଟେଷ୍ଟ ଟିମ୍ରେ ତାଙ୍କୁ ଯୋଉଭଳି ଭାବେ ଗୁରୁତ୍ୱ ମିଳିବା କଥା ମିଳିପାରୁନି। ତେଣୁ ଧ୍ରୁବ ଜୁରେଲ ଯଦି ୱେଷ୍ଟଇଣ୍ଡିଜ ଗୋଟେ ଦୁର୍ବଳ ଦଳ ଆମେ କହିପାରିବା ଟେଷ୍ଟ ହିସାବରେ, ସେ ୱେଷ୍ଟଇଣ୍ଡିଜ୍ ଯଦି ଧ୍ରୁବ ଜୁରେଲ ଭଲ କାମ କରନ୍ତି, ତେଣୁ କୋଉଠି ନା କୋଉଠି ରିଷଭ ପନ୍ତଙ୍କ ପାଇଁ ଅଡୁଆ ହେବ କି?
ନା, ରିଷଭ ପନ୍ତଙ୍କ ସ୍ଥାନ ପୁରା ପକ୍କା ଅଛି। ଯେହେତୁ ସେ ଆହତ ଅଛନ୍ତି, ଦଳରୁ ବାଦ ପଡ଼ିଛନ୍ତି, କିନ୍ତୁ ଆମେ କହିପାରିବାନି ଯେ ରିଷଭ ପନ୍ତଙ୍କ ସ୍ଥାନ ନେଇଯିବେ ଧ୍ରୁବ ଜୁରେଲ। ଧ୍ରୁବ ଜୁରେଲ ଅପସନରେ ରହିବେ। ଯେହେତୁ ସେ ନାହାନ୍ତି, ରିଷଭ ପନ୍ତ ନାହାନ୍ତି, ତାଙ୍କ ଅନୁପସ୍ଥିତି ରହିବ, ତେଣୁକରି ଧ୍ରୁବ ଜୁରେଲ ଖେଳିବେ, କିନ୍ତୁ ତାଙ୍କ ଜାଗା କେବେ ମାଡ଼ି ବସି ପାରିବେନି ଧ୍ରୁବ ଜୁରେଲ।
ଓକେ, ତ ଏନ୍ ଜଗଦୀଶନଙ୍କ କଥା କହିବା, ଏନ୍ ଜଗଦୀଶନ ବି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତାଙ୍କୁ ନୂଆ କରି ଦଳରେ ସୁଯୋଗ ମିଳିଛି। ଏନ୍ ଜଗଦୀଶନଙ୍କୁ ଆପଣ କେମିତି ଦେଖୁଛନ୍ତି?
ତମେ କ'ଣ କହୁଛ, ଏନ୍ ଜଗଦୀଶନଙ୍କ ସ୍ଥାନ ମାନେ ଧ୍ରୁବ ଜୁରେଲଙ୍କୁ ବସେଇକି ଏନ୍ ଜଗଦୀଶନଙ୍କୁ ସୁଯୋଗ ମିଳିବ କି?
ନା, ଏଇଟା ତ କଦାପି ହେବନି ବୋଧ ହୁଏ ସମ୍ଭବତଃ, ଯେହେତୁ ନୂଆ ମୁହଁ ଆଉ ୱେଷ୍ଟଇଣ୍ଡିଜ୍। ତେଣୁ ପ୍ରଥମ ମ୍ୟାଚ୍ରେ ଯଦି ଧ୍ରୁବ ଜୁରେଲ ଖେଳୁଛନ୍ତି, ତାହେଲେ ସେକେଣ୍ଡ ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି, ତେଣୁ ଯଦି କୋଉ ବାଟରେ ଏନ୍ ଜଗଦୀଶନଙ୍କୁ ସୁଯୋଗ ମିଳିପାରେ। ଆଉ ଶୁଭମନ ଗିଲଙ୍କ ଜାଗା କଥା କହିବା, ଆଉ ଗୌତମ ଗମ୍ଭୀରଙ୍କ କଥା କହିବା, ସବୁବେଳେ ନୂଆ ମୁହଁଙ୍କୁ ପ୍ରିଫର କରି ଆସିଛନ୍ତି। ନୂଆ ମୁହଁଙ୍କୁ ସୁଯୋଗ ଦେବାରେ ସବୁବେଳେ ଶୁଭମନ ଗିଲଙ୍କ କଥା କୁହନ୍ତୁ କି ଗୌତମ ଗମ୍ଭୀରଙ୍କ କଥା କୁହନ୍ତୁ, ସବୁବେଳେ ନୂଆ ମୁହଁଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ଏନ୍ ଜଗଦୀଶନ ଖେଳିବେ ବୋଲି ମୁଁ ଭାବୁଛି। ବୋଧେ ସେକେଣ୍ଡ ଟେଷ୍ଟରେ ତାଙ୍କୁ ଦେଖିବାକୁ ମିଳିପାରେ, ଯେହେତୁ ମ୍ୟାଚ୍ ଅଛି ଇଣ୍ଡିଆରେ, ତେଣୁ ଏନ୍ ଜଗଦୀଶନଙ୍କୁ ମିଳିପାରେ ସୁଯୋଗ।
ସେଇଟା ମ୍ୟାଚ୍ ପରେ ଜଣାପଡ଼ିବ। ଯଦି ଇଣ୍ଡିଆ ଭଲ ପ୍ରଦର୍ଶନ କରିଚାଲିଲା, ତାହେଲେ ଏନ୍ ଜଗଦୀଶନଙ୍କୁ ଶେଷ ମୁହୂର୍ତ୍ତରେ ଭଲ ସୁଯୋଗ ମିଳିପାରେ। ତାପରେ ଆଲୋଚନା ଆମେ ଯଦି କରିବା କରୁଣ ନାୟରଙ୍କ କଥା, ତମେ ତୁଷାର କ'ଣ ଭାବୁଛ କରୁଣ ନାୟର? ଆଉ
କରୁଣ ନାୟରକୁ ଯେତିକି ସୁଯୋଗ ମିଳିବା କଥା, ସେ କହିଥିଲେ ଯେ "Cricket give me a chance." ତେଣୁ କ୍ରିକେଟ ତାଙ୍କୁ ଚାନ୍ସ ଦେଲା, ସିଏ ଫେଲ୍ ମାରିଲେ। ତେଣୁ କୋଉଠି ନା କୋଉ ବାଟରେ ବିସିସିଆଇ କେତେ ସୁଯୋଗ ଦେବ? ଆଗକୁ ତାଙ୍କର ଏଜ୍ ବି ନାହିଁ ଯେ ଆଗକୁ ସୁଯୋଗ ଦେଲେ ସେ ବହୁତ ସମୟ ଧରି, ଲମ୍ବା କ୍ୟାରିୟର ଧରି ଗୋଟେ କ୍ରିକେଟ ଖେଳିବେ। ତେଣୁ କୋଉଠି ନା କୋଉଠି ବିସିସିଆଇ ନୂଆ ମୁହଁକୁ ଖୋଜିବାରେ ବ୍ୟସ୍ତ ରହିବ, ନୂଆ ମୁହଁକୁ ସୁଯୋଗ ଦେବ। ତେଣୁ ସେଇ କାରଣ, ଗୋଟେ ମାତ୍ର କାରଣ, ନୂଆ ମୁହଁକୁ ସୁଯୋଗ ଦେବା ପାଇଁ କରୁଣ ନାୟର ଟିମ୍ରୁ ବାଦ ପଡୁଛନ୍ତି। ତେଣୁ ଆଉ ଗୋଟେ କଥା ହେଲା ଯେ ବୋଲିଂ, ଆମେ ବ୍ୟାଟିଂ କଥା ତ ବହୁତ କଥା ହଉଛେ, ବ୍ୟାଟିଂକୁ ନେଇକି ଟେଷ୍ଟ ଜିତା ଯାଇପାରେନି, ବ୍ୟାଟିଂ ସହିତ ବୋଲିଂ ବି କରିବାକୁ ପଡ଼ିବ। ବୋଲିଂରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଖେଳାଳିମାନେ ରହିଛନ୍ତି, ବହୁତ ଭଲ ଗୋଟେ ବୋଲିଂ ଲାଇନ୍ ଅପ୍ ଅଛି, କିନ୍ତୁ କୋଉଠି ନା କୋଉଠି ବୁମରା ଦୁଇଟା ଟେଷ୍ଟ ଖେଳିବେ ତ ଆପଣ ଭାବୁଛନ୍ତି?
ଦେଖ, ଆମେ ଦେଖିଛେ ପୂର୍ବରୁ ଟେଷ୍ଟରେ ବୁମରା ଆଉ ମହମ୍ମଦ ସିରାଜ ଯେତେବେଳେ ସେ ସମାନ ମ୍ୟାଚ୍ ଖେଳୁଛନ୍ତି, ବୁମରା ଭଲ ପ୍ରଦର୍ଶନ କରୁଛନ୍ତି, ମହମ୍ମଦ ସିରାଜ ଡାଉନ୍ ରହୁଛନ୍ତି। ଆମେ ପୂର୍ବରୁ ବି ସେ ଷ୍ଟୋରି କରିଥିଲେ, ଯେତେବେଳେ ବୁମରାଙ୍କ ଅନୁପସ୍ଥିତିରେ ସିରାଜ ଫେଲ୍ ହେଉଛନ୍ତି, କିନ୍ତୁ ଯେତେବେଳେ ବୁମରା ଅନୁପସ୍ଥିତି ରହୁଛନ୍ତି, ସିରାଜ ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି। ତମେ ଡୋମିନେଟ୍ କରୁଛନ୍ତି।
Dominate କରୁଛନ୍ତି।
ତମେ ଦେଖିପାରିବ, ପୂର୍ବ ସ୍କୋର କାର୍ଡ ଦେଖିପାରିବ, ସିରାଜ ବୁମରାଙ୍କ ଅନୁପସ୍ଥିତିରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତ ତମେ କ'ଣ ଭାବୁଛ, ଦି ଜଣଙ୍କୁ ଗୋଟିଏ ମ୍ୟାଚ୍ରେ ଖେଳିବେ ନା ଜଣକୁ ସୁଯୋଗ ଦେଇ ଜଣକୁ ବସେଇବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଟେଷ୍ଟ ମ୍ୟାଚ୍ ଇଣ୍ଡିଆରେ ଖେଳାଉଛି, ଇଣ୍ଡିଆରେ ସ୍ପିନ୍ ଟ୍ରାକ୍ ଦେଖିବାକୁ ମିଳିବ ନିହାତି। ଏଇଟା କମ୍ପଲସରି କହିବାକୁ ଗଲେ ଇଣ୍ଡିଆରେ ସ୍ପିନ୍ ଟ୍ରାକ୍ ଦେଖିବାକୁ ମିଳିବ। ତେଣୁ କୋଉଠି ନା କୋଉଠି ବାଟରେ ଆପଣ ଦି ଜଣ ପେସରକୁ ନେଇକି ଦଳ ଓହ୍ଲାଇବ। ଇଭେନ୍ ଗୋଟେ କଥା ପଡ଼ିପାରିବେ, ଇଭେନ୍ ଗୋଟେ ଟାଇମ୍ରେ ଅଲରାଉଣ୍ଡରକୁ ଖେଳେଇକି ଦଳ ଜଣେ ମାତ୍ର ପେସରକୁ ବି ନେଇକି ଖେଳାଇପାରେ, ଏମିତି ବି କଥା ହେଇପାରେ। ଯେହେତୁ ଦଳରେ ଅଭିଜ୍ଞ ସ୍ପିନର ମାନେ ଅଛନ୍ତି, ଅକ୍ଷର ପଟେଲଙ୍କ କଥା କହିବା, କୁଲଦୀପ ଯାଦବଙ୍କ କଥା କହିବା, ଇଭେନ୍ ତା ସହିତ ୱାଶିଂଟନ ସୁନ୍ଦର ବି ଅଛନ୍ତି। ତେଣୁ ଦଳ ପାଖରେ ସ୍ପିନ୍ ଅପସନ୍ ଭଲ ଭଲ ଅଛି।
ଭରପୁର ସ୍ପିନ୍ ଅପସନ୍ ଅଛି ଦଳ ପାଖରେ।
ଆଉ ତା ସହିତ ଆପଣ ଯଦି କହିବେ ଅନ୍ୟମାନେ ଯେଉଁମାନେ ସାଇ ସୁଦର୍ଶନ ବି ବୋଲିଂ କରିପାରିବେ। ତେଣୁ ଯଦି ଦଳ ଗୋଟେ ଏମିତି କଥା ଉଠେ, ଜଣେ ପେସରକୁ ନେଇକି ବି ଦଳ ଇଣ୍ଡିଆରେ ଖେଳିପାରେ, କିଛି ଅସୁବିଧା ନୁହେଁ। ବୁମରା, ସିରାଜ, ପ୍ରସିଦ୍ଧ କୃଷ୍ଣା, ତିନି ଜଣ ପେସ୍ ଅପସନ୍ ଅଛନ୍ତି। ଦଳ କୋଉ କମ୍ବିନେସନ ସହିତ କୋଉ ଦିଟା ମ୍ୟାଚ୍ ଖେଳିବ, ତା ଉପରେ ନଜର।
ଏମିତିକି ନୀତିଶ ରେଡ୍ଡି ବି ଦଳରେ ଅଛନ୍ତି। ନୀତିଶ ରେଡ୍ଡି ବୋଲିଂ ବ୍ୟାଟିଂ ଉଭୟ କରିପାରନ୍ତି। ଦଳ ପାଇଁ ସେ ବି ଭଲ। ଆଗରୁ ଦେଖିଛେ ଆମେ, ଟେଷ୍ଟ ମ୍ୟାଚ୍ରେ ନୀତିଶ ରେଡ୍ଡି ବହୁତ ଭଲ ଭଲ ଇନିଂସ ଖେଳିଛନ୍ତି। ତେଣୁ ଦଳ ପାଇଁ ବହୁତ ଭଲ ଲକି ସାବ୍ୟସ୍ତ ହୋଇପାରନ୍ତି ନୀତିଶ ରେଡ୍ଡି।
ତେବେ ଦଳ ତ ଘୋଷଣା ହେଇସାରିଛି, ଆଗକୁ ମ୍ୟାଚ୍ ହେବାକୁ ଯାଉଛି। ତେବେ ମ୍ୟାଚ୍ରେ ଦଳ କେମିତି ପ୍ରଦର୍ଶନ କରୁଛି ଆଉ ଟିମ୍ ଇଣ୍ଡିଆ କେମିତି ମ୍ୟାଚ୍ ଖେଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟ ହାସଲ କରୁଛି, ତା ଉପରେ ତ ନଜର ରହିବ। ତେବେ ଆପଣ ଆମ ଦେଶ ଦୁନିଆର ଖବର ଜାଣିବା ପାଇଁ କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କନକ ନ୍ୟୁଜ୍।